ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Health କୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ହଠାତ୍ ଯଦି ଭୋକ ଲାଗୁନି, ଓଜନ କମିଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଅବହେଳା ଅଣଦେଖା କରନ୍ତୁ ନାହିଁ। ପାକସ୍ଥଳୀରେ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଜମା ଡରନ୍ତୁନି। ଯଦି ପ୍ରାଥମିକ ସ୍ତରରୁ ଏହି ରୋଗର ଲକ୍ଷଣ ଚିହ୍ନଟ କରାଯାଏ, ତାହେଲେ ଅନେକ ରୋଗୀ ମଧ୍ୟ ବର୍ତ୍ତମାନ ସୁସ୍ଥ ଜୀବନଯାପନ କରୁଛନ୍ତି। ତେବେ ପାକସ୍ଥଳୀରେ କ୍ୟାନ୍ସର ନୂତନ ଲାଗୁଥିଲେ ମଧ୍ୟ ଏହି ରୋଗଟି ଅଛି। ପ୍ରଥମରୁ ଚିହ୍ନଟ କରିଦେବା ହିଁ ବହୁତ ବଡ଼ ବୁଦ୍ଧିମାନର କାମ। ପାକସ୍ଥଳୀରେ କ୍ୟାନ୍ସର କାହିଁକି ହୁଏ, କ'ଣ ଏହାର ଲକ୍ଷଣ, କ'ଣ ଏହାର ଚିକିତ୍ସା, ଏସବୁ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ପାକସ୍ଥଳୀରେ ଯଦି କ୍ୟାନ୍ସର ହେଇଛି, କେଉଁ କେଉଁ ଲକ୍ଷଣ ଦ୍ୱାରା ଜଣେ ରୋଗୀ ଜାଣିପାରିବ?
ଷ୍ଟୋମାକ୍ କ୍ୟାନ୍ସରର ମୁଖ୍ୟ ଲକ୍ଷଣ ହେଲା ଯଦି ଆପଣଙ୍କୁ 50 ବର୍ଷ ପରେ କିମ୍ବା 40 ବର୍ଷ ଉର୍ଦ୍ଧ୍ୱରେ ପ୍ରଥମ ଥର ପାଇଁ ଆପଣଙ୍କୁ ଏସିଡିଟି ଦେଖାଯାଉଛି, ଆମେ ତାକୁ କହୁ ନ୍ୟୁ ଅନସେଟ୍ ଡିସ୍ପେପ୍ସିଆ। ଯଦି ଆପଣଙ୍କୁ ପ୍ରଥମ ଥର ପାଇଁ ଗ୍ୟାସ୍, ଏସିଡିଟି କିମ୍ବା ଫୁଲନେସ୍ ଅଫ୍ ଆବଡୋମେନ୍, ଫୁଲନେସ୍ ପେଟ ଫୁଲା ଫୁଲା ଲାଗିବ ଆପଣଙ୍କୁ, ଆପଣ ଅଳ୍ପ ଖାଇଲା ପରେ ଭୋକ ଆଉ ହେବନି, ଆପଣ ଯେତିକି ପରିମାଣରେ ଖାଦ୍ୟ ଖାଉଥିବେ ଖାଦ୍ୟ ଖାଇବା ହଠାତ୍ କମିଯିବ, ଆପଣ ସେଟାକୁ ସିରିୟସଲି ନେବେ। ଆପଣ କେବେ ଭାବିବେନି ଯେ ମୋର ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଗ୍ୟାସ୍ ହେଇଛି, ଗ୍ୟାସ୍ ବଟିକା ଖାଇଦେବି। ଆପଣ ସେଇ ଜିନିଷଟାକୁ ସିରିୟସଲି ନେବେ। ସେକେଣ୍ଡ ହେଉଛି ଷ୍ଟୋମାକ୍ କ୍ୟାନ୍ସରର ବହୁତ ପ୍ରକାର ଲକ୍ଷଣ ଅଛି, ଯେମିତି ବାନ୍ତି ହେବା। ଷ୍ଟୋମାକ୍ କ୍ୟାନ୍ସରରେ ବାନ୍ତି ହେବାଟା ବହୁତ ଲେଟ୍ ସାଇନ୍, କିନ୍ତୁ ଆର୍ଲି ସାଇନ୍ ବହୁତ ହେଲା ଆପଣଙ୍କର ୱେଟ୍ ଲସ୍ ହେଇଯିବ, ବହୁତ ଶୀଘ୍ର ଆପଣଙ୍କର ୱେଟ୍ ଲସ୍ ହେବ। ଆପଣ କେବେ ଭାବିବେନି ଯେ ଡାଇବେଟିସ୍ ପାଇଁ ଆପଣଙ୍କର ୱେଟ୍ ଲସ୍ ହେଉଛି ବୋଲି। ସବୁବେଳେ ଲୋକ ଭାବନ୍ତି ମୋତେ ଡାଇବେଟିସ୍ ଅଛି, ଡାଇବେଟିସ୍ରେ ୱେଟ୍ ଲସ୍ ହେଇଗଲା, ସେମିତି ଜମା ଭାବିବେନି।
ଡକ୍ଟର ଆଶୁତୋଷ, ଯଦି ଆମେ ହାଇ ରିସ୍କ କଥା ଆଲୋଚନା କରିବା, ତାହେଲେ କେଉଁମାନଙ୍କୁ ପାକସ୍ଥଳୀ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଅଛି?
ଆକ୍ଚୁଆଲି ଯେଉଁମାନେ ଧୂମପାନ କରନ୍ତି, ଧୂମ୍ରପାନ କରନ୍ତି, ସେମାନଙ୍କ ପାଖରେ ଷ୍ଟୋମାକ୍ କ୍ୟାନ୍ସର ଦେଖାଯାଇଥାଏ। ଆଉ ଯେଉଁମାନଙ୍କର family history of stomach cancer ଅଛି, ମନେକର ଆପଣଙ୍କର ବାପା ମାଆଙ୍କୁ ଷ୍ଟୋମାକ୍ କ୍ୟାନ୍ସର ଅଛି କିମ୍ବା ଭାଇ ଭଉଣୀକୁ ଷ୍ଟୋମାକ୍ କ୍ୟାନ୍ସର ଅଛି, ତାହେଲେ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ହେବାର ଅଧିକା ଥାଏ। ସେମିତି ଷ୍ଟୋମାକ୍ରେ ଯଦି ପଲିପ୍ ଡିଟେକ୍ଟ ହେଇଛି, କେତେ ପ୍ରକାର ଅଛି, ଆଡିନୋମାଟସ୍ ପଲିପ୍ କହନ୍ତି, ସେ ପଲିପ୍ ମାନେ ଛୋଟ ଛୋଟ ଗ୍ରୋଥ୍ ଥାଏ, ସେମାନଙ୍କର ବି ଷ୍ଟୋମାକ୍ କ୍ୟାନ୍ସର ହେବାର ଚାନ୍ସ ଅଛି। ବଟ୍ ଆପଣ ଯଦି ଦେଖିବେ ଖାଦ୍ୟ ପଦାର୍ଥ ଉପରେ ବି ଷ୍ଟୋମାକ୍ କ୍ୟାନ୍ସର ବହୁତ ପରିମାଣରେ ଡିପେଣ୍ଡ କରେ। ମୁଖ୍ୟତଃ ମୁଖ୍ୟ ଖାଦ୍ୟ ହେଲା ଆପଣ ଯଦି ରେଫ୍ରିଜରେଟେଡ଼ ଫୁଡ଼୍ କିମ୍ବା ପ୍ରୋସେସ୍ଡ ମିଟ୍, ତାମାନେ ଯେଉଁ ମାଂସ ଗୁଡ଼ାକୁ ସବୁ ପ୍ରୋସେସ୍ଡ ହେଇକି ଆସୁଛି, ଆପଣ ଯଦି ବେଶୀ ସଲ୍ଟି ଫୁଡ଼୍ ଖାଇଲେ, ଆମର ଯଦି ଯେଉଁଟା କୁହାହୁଏ ଓଡ଼ିଆରେ ଶୁଖୁଆ ଯେଉଁଗୁଡ଼ା ସବୁ, ସେଇଗୁଡ଼ା ଆପଣ ଯଦି ରେଫ୍ରିଜରେସନ୍ କରିକି ଫ୍ରିଜ୍ରେ ରଖିକି ଖାଇଲେ କିମ୍ବା ଅତ୍ୟଧିକ ମାତ୍ରାରେ ଲୁଣ ଦିଆ ଖାଦ୍ୟ ଖାଇଲେ ଷ୍ଟୋମାକ୍ କ୍ୟାନ୍ସର ହେବାର ଅଧିକା ଲକ୍ଷଣ। ତାପରେ ଆପଣ ଯଦି ବହୁତ କମ୍ ମାତ୍ରାରେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଉଛନ୍ତି, ବହୁତ କମ୍ ପରିମାଣରେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଉଛନ୍ତି, ତାହେଲେ ବି ଆପଣଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବାର ଚାନ୍ସ ଅଛି। ବଟ୍ ଏତେ ଗୁଡ଼ା ସବୁ ଡିସ୍କସନ୍ କଲା ପରେ ବି ଗୋଟେ ବ୍ୟାକ୍ଟେରିଆ ଅଛି, ତାର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି, ଯେଉଁଟାକି ଷ୍ଟୋମାକ୍ କ୍ୟାନ୍ସର କରାଏ। ଅନ୍ୟ କୌଣସି ବ୍ୟାକ୍ଟେରିଆ ଆଜି ପର୍ଯ୍ୟନ୍ତ ଜଣା ନାହିଁ ଯେଉଁଟାକି ଷ୍ଟୋମାକ୍ କ୍ୟାନ୍ସର କରାଉଛି। ଏଇଟା ଗୋଟେ ବ୍ୟାକ୍ଟେରିଆ ଯେଉଁଟାକି ଷ୍ଟୋମାକ୍ରେ ନର୍ମାଲି ଲୋକମାନଙ୍କର ଥାଏ, କିନ୍ତୁ ଯେତେବେଳେ ଏଇ ବ୍ୟାକ୍ଟେରିଆଟା ରହିକି ଦୀର୍ଘ ଦିନ ଧରିକି ରହେ ଆଉ ଗ୍ୟାଷ୍ଟ୍ରାଇଟିସ୍ କରାଏ, କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ କରାଏ, କ୍ରୋନିକ୍ ତାମାନେ ଡ୍ୟାମେଜ୍ କରିଥାଏ, ଷ୍ଟୋମାକ୍ର ଟିସ୍ୟୁକୁ ଡ୍ୟାମେଜ୍ କରିଥାଏ, ସେଇଟା ଧୀରେ ଧୀରେ ଷ୍ଟୋମାକ୍ କ୍ୟାନ୍ସର କରାଏ।
ଡକ୍ଟର ଆଶୁତୋଷ, ତେବେ ପାକସ୍ଥଳୀରେ କ୍ୟାନ୍ସରର ଚିହ୍ନଟ ପାଇଁ କେଉଁ କେଉଁ ସବୁ ପରୀକ୍ଷାର ଆବଶ୍ୟକତା ରହିଛି?
ବହୁତ ଶୀଘ୍ର ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଇପାରେ। ଗୋଟେ ହେଉଛି ଅପର ଜିଆଇ ଏଣ୍ଡୋସ୍କୋପି ଆମେ କହୁ। ଅପର ଜିଆଇ ଏଣ୍ଡୋସ୍କୋପି ହେଲା ଗୋଟେ ନଳୀ, ତାମାନେ ଟ୍ୟୁବ୍ ଗୋଟେ ଆପଣଙ୍କ ପାଟି ଭିତର ଦେଇ ଆମେ ଯାଇଥାଉ, ପାଟି ଭିତର ଦେଇକି ଗଲା ପରେ ଷ୍ଟୋମାକ୍ରେ ଯାଇକି ପହଞ୍ଚୁ। ଆଉ ପରୀକ୍ଷାଟା ଅପର ଜିଆଇ ଏଣ୍ଡୋସ୍କୋପି କୁହାଯାଏ। ଏଣ୍ଡୋସ୍କୋପି ଏବେ ବହୁତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ଆଭେଲେବୁଲ୍ ହେଲାଣି। ଏଣ୍ଡୋସ୍କୋପିରେ ଆମେ ଡାଇରେକ୍ଟଲି ଷ୍ଟୋମାକ୍କୁ ଭିଜୁଆଲାଇଜ୍ କରିଥାଉ। ଲୋକ ବହୁତ ଭୁଲ ଭାବନ୍ତି, କହନ୍ତି ଯେ ସାର୍ ଆମେ ଅଲ୍ଟ୍ରାସାଉଣ୍ଡ ପେଟର କରିଥିଲୁ, ଆଉ କ'ଣ ଦରକାର ଏଣ୍ଡୋସ୍କୋପି କରିବା, ଅଲ୍ଟ୍ରାସାଉଣ୍ଡ ତ ନର୍ମାଲ ଆସିଛି। ଜାଣିବା ଦରକାର ଅଲ୍ଟ୍ରାସାଉଣ୍ଡ ସପୋଜ ଆପଣଙ୍କର 100 ଜଣଙ୍କର ଅଛି, ବହୁତ କମ୍ ପରିମାଣର ଲୋକଙ୍କର ଅଲ୍ଟ୍ରାସାଉଣ୍ଡ ଡିଟେକ୍ଟ କରିପାରିବ stomach cancer. Even CT scan ବି ସବୁବେଳେ ଷ୍ଟୋମାକ୍ କ୍ୟାନ୍ସର ଡିଟେକ୍ଟ କରିପାରିବନି। ଯେଉଁଗୁଡ଼ା ଆର୍ଲି ଷ୍ଟୋମାକ୍ କ୍ୟାନ୍ସର, ତାମାନେ ବହୁତ ଅଳ୍ପ ଦିନର stomach cancer, stomach cancer advanced ହେଇନି, ସେଇଟା କେବଳ ଅପର ଜିଆଇ ଏଣ୍ଡୋସ୍କୋପିରେ ଡିଟେକ୍ଟ ହେଇପାରିବ। ଅନ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ଏପର୍ଯ୍ୟନ୍ତ ବାହାରିନି ଯେଉଁଥିରେ କି ବିନା ଏଣ୍ଡୋସ୍କୋପିରେ ଆର୍ଲି ଷ୍ଟୋମାକ୍ କ୍ୟାନ୍ସର ଡିଟେକ୍ଟ ହେଇପାରିବ। ତେଣୁ ମୁଖ୍ୟତଃ ମୋତେ ଯଦି ପଚାରିବେ ଷ୍ଟୋମାକ୍ କ୍ୟାନ୍ସର କେମିତି ଡିଟେକ୍ଟ କରିବେ, upper GI endoscopy, upper GI endoscopy, upper GI endoscopy ଆମେ କହିବୁ। ଆଉ କେବେ ବି ଭାବିବେନି ଯେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଅଲ୍ଟ୍ରାସାଉଣ୍ଡ 3 ଥର ଅଲ୍ଟ୍ରାସାଉଣ୍ଡ କଲିଣି, ମୋର ଡିଟେକ୍ଟ ହେଲାନି, ଏଇଟା କେମିତି ଡିଟେକ୍ଟ ହେଇଗଲା? ତ କ୍ୟାନ୍ସର ଡାଇଗ୍ନୋସିସ୍ ସବୁବେଳେ ଜାଣିବା ଦରକାର। ଲକ୍ଷଣ ହେଲା ବେଳକୁ ଆପଣଙ୍କ ପାଖରେ କ୍ୟାନ୍ସର ୟୁଜୁଆଲି ଆଡ଼ଭାନ୍ସଡ ହେଇଥାଏ। ସେଥିପାଇଁ କାଳ ବିଳମ୍ବ ନ କରିକି ଆପଣ ଯଥାଶୀଘ୍ର ଚିକିତ୍ସା କରାଇବେ। ଆଉ ଅପର ଜିଆଇ ଏଣ୍ଡୋସ୍କୋପି କଲେ ଲୋକ ବହୁତ ଭୟ ପାଇଥାନ୍ତି, ପେଟ କଣା ହେଇଯିବ। ସେମିତି କେବେ ବି ହୁଏନି, ବହୁତ ରେୟାରେଷ୍ଟ ଅଫ୍ the rare କେସ୍ରେ ହୁଏ। ତେଣୁ ଅପର ଜିଆଇ ଏଣ୍ଡୋସ୍କୋପି ଯଦି ଆଭେଲେବୁଲ୍, ଆପଣ ଶୀଘ୍ର ଏଣ୍ଡୋସ୍କୋପି କରିବେ।
ତେବେ ପାକସ୍ଥଳୀ କ୍ୟାନ୍ସରର ଯଦି ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଏହାର କ'ଣ କ'ଣ ସବୁ ଚିକିତ୍ସା ରହିଛି?
ଷ୍ଟୋମାକ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ଯଦି ଦେଖିବେ, ବହୁତ ଆର୍ଲି ଷ୍ଟୋମାକ୍ କ୍ୟାନ୍ସର ଏଣ୍ଡୋସ୍କୋପିରେ ବି ବାହାର କରାଯାଇପାରେ। ଆମେ ସେଟାକୁ କହିଥାଉ ESD ବୋଲି, ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡିସେକ୍ସନ୍। ବଟ୍ ସେମିତି ଡାଇଗ୍ନୋସିସ୍ ବି ବହୁତ ରେୟାର। ତାମାନେ ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ବେଳକୁ ସେଗୁଡ଼ା ସବୁ ଏଣ୍ଡୋସ୍କୋପିରେ ବାହାର କରାଯାଇପାରିନଥାଏ। ତାପରେ ସର୍ଜରୀ କରାଯାଏ। ଯଦି ବହୁତ ଆଡ଼ଭାନ୍ସ ହେଇଛି, କେବେ କେବେ କେମୋଥେରାପି ବି ଦିଆ ହୁଏ। ତ ଲୋକମାନେ ଭାବନ୍ତି, ସାର୍, ଆମର ସର୍ଜରୀ ହେଇଗଲା, ଆମକୁ କ'ଣ କେମୋଥେରାପି ଦରକାର? ଆପଣ ଗୋଟେ ମେଡ଼ିକାଲ ଅଙ୍କୋଲୋଜିଷ୍ଟକୁ ଦେଖା କରିବା ଦରକାର, କିମ୍ବା ଯେଉଁମାନଙ୍କର କେମୋଥେରାପି ଉପରେ ଏକ୍ସପିରିଏନ୍ସ ଅଛି ସେମାନଙ୍କୁ ବି ଦେଖା କଲେ ବି ହେବ, ଯେଉଁମାନେ କେମୋଥେରାପି ସବୁବେଳେ ରେଗୁଲାରଲି ଦେଉଛନ୍ତି। ତ ମୁଖ୍ୟତଃ ସର୍ଜରୀ ଆଉ କେମୋଥେରାପି।
ଡକ୍ଟର ଆଶୁତୋଷ, ଯଦି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କଥା ଆଲୋଚନା କରିବା, ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟରେ କେମିତି ଏ ରୋଗର ଉପଚାର କରାଯାଇପାରିବ?
ମେଡ଼ିକାଲ ଟ୍ରିଟମେଣ୍ଟ ଷ୍ଟୋମାକ୍ କ୍ୟାନ୍ସରରେ ଗୋଟେ ଅଛି ମାଲ୍ଟୋମା ଅଛି, MALT mucosa associated lymphoid tissue lymphoma କହୁ, ମାଲ୍ଟ ଲିମ୍ଫୋମା, ଯେଉଁଟାକି ଏଇ ଏଚ୍ ପାଇଲୋରି କରାଇଥାଏ। ସେଇଟା ଆକ୍ଚୁଆଲି ଷ୍ଟୋମାକ୍ କ୍ୟାନ୍ସର ନୁହଁ, ତାର ନାଁ ହେଲା ମାଲ୍ଟୋମା ବୋଲି କହୁ। ସେଇଟା ଷ୍ଟୋମାକ୍ରେ ଥାଏ। ସେଇଟା ହେଉଛି ଏଚ୍ ପାଇଲୋରି ବି କରାଇଥାଏ। ସେଥିରେ ଯଦି ଆପଣ ଏଚ୍ ପାଇଲୋରି ଇରାଡିକେସନ୍ କରାଇବେ, ଯେଉଁ ଗୋଟେ ମାସର କୋର୍ସ ଅଛି, ଆଉ କିଛି ଆଣ୍ଟିବାୟୋଟିକ୍ ତାପରେ ଦିଆଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଷ୍ଟୋମାକ୍ କ୍ୟାନ୍ସର ଯେଉଁ ମାଲ୍ଟୋମାଟା କ୍ୟୁର୍ ହୋଇଯାଏ।
ଡକ୍ଟର ଆଶୁତୋଷ କୁହନ୍ତି precaution better than cure. Precaution କଥା ଯଦି ଆଲୋଚନା କରିବା, ତାହେଲେ କ'ଣ କ'ଣ ପ୍ରିକସନ୍ ନେଲେ ପାକସ୍ଥଳୀ କ୍ୟାନ୍ସର ହୋଇନଥାଏ?
ପ୍ରିକସନ୍ ଯେମିତି ଯାହା କହିଲି, ପ୍ରଥମେ ହେଉଛି ଆପଣ ଯଦି ଧୂମ୍ରପାନ କରୁଛନ୍ତି ତାହେଲେ ଆପଣ ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ସେକେଣ୍ଡ ହେଲା ଆପଣ ଯଦି ଡାଏଟାରୀ ଆଡ଼ଭାଇସ୍ ଯେମିତି କହିଲି, ସ୍ମୋକ୍ଡ ଫୁଡ଼୍ ଖାଇବେନି, ବେଶୀ ସଲ୍ଟି କିମ୍ବା ଆଚାର ଜାତୀୟ ଜିନିଷ ବେଶୀ ଖାଇବେନି, ଆପଣ ଶୁଖୁଆ ସେବନରୁ ଦୂରରେ ରହିବେ। ଏଗୁଡ଼ା ସବୁ କ'ଣ, ଆପଣ ବାସି ଶୁଖୁଆ ଖାଇବା, ବାସି ଜିନିଷ ଖାଇବା ଅଭ୍ୟାସ ଛାଡ଼ନ୍ତୁ। ଆପଣଙ୍କର ବହୁତ ଦିନର ରେଫ୍ରିଜରେଟେଡ଼ ଫୁଡ଼୍ 7 ଦିନ ଧରିକି ଆପଣ କହିବେ ନାଇଁ ନାଇଁ, ମୁଁ ଘରେ ଫ୍ରିଜ୍ର ଖାଇବା ରଖିଛି, ରେଫ୍ରିଜରେଟେଡ଼ ଫୁଡ଼୍ ଅଧିକା ଦିନ ରଖିକି ଖାଇବା ପୁରା ମନା। ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସର କରିଥାଏ, ଗ୍ୟାଷ୍ଟ୍ରାଇଟିସ୍ କରାଇବ, ଇନଫ୍ଲାମେସନ୍ କ୍ରିଏଟ୍ କରିବ, ଷ୍ଟୋମାକ୍ ଟିସ୍ୟୁ ଗ୍ରାଜୁଆଲି ଡ୍ୟାମେଜ୍ କରାଏ, ତାପରେ କରେ। ତାପରେ ଯଦି ଆପଣଙ୍କର ହେଲିକୋବ୍ୟାକ୍ଟର ପାଇଲୋରି ଡାଇଗ୍ନୋସିସ୍ ହେଉଛି, ଏଚ୍ ପାଇଲୋରି, ଆପଣ ଯେମିତି ହେଲେ ତାକୁ ଇରାଡିକେସନ୍ ଦରକାର। ସେଇଟା ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ। ତାମାନେ ଯଦି ଆପଣଙ୍କର ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ଡାଇଗ୍ନୋସିସ୍ ହେଇଛି, କାହିଁକି ଗୋଟିଏ ମାତ୍ର ଯେଉଁ ଜୀବାଣୁ ଦେଖାଯାଇଛି ଯେଉଁଟାକି ଷ୍ଟୋମାକ୍ କ୍ୟାନ୍ସର କରୁଛି ଆଉ ଯାହାର ଟ୍ରିଟମେଣ୍ଟ ବାହାରି ସାରିଛି, ସେଇଟା ହେଉଛି ଏଚ୍ ପାଇଲୋରି।
ଡକ୍ଟର ଆଶୁତୋଷ, ଯଦି ଆମେ ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା, ତାହେଲେ ପାକସ୍ଥଳୀ କ୍ୟାନ୍ସରର ଆୱେରନେସ୍ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ମୁଁ ସବୁବେଳେ କହିଥାଏ ଯେ ଏଚ୍ ପାଇଲୋରି ଯିଏ ବାହାର କରିଥିଲେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କ ନାଁ ହେଉଛି ୱାରେନ୍ ଆଣ୍ଡ ମାର୍ଶାଲ ବୋଲି, ଅଷ୍ଟ୍ରେଲିଆନ୍ ସାଇଣ୍ଟିଷ୍ଟ। ସେମାନେ ନୋବେଲ ପ୍ରାଇଜ୍ ପାଇଲେ। ସେମାନଙ୍କୁ ନୋବେଲ ପ୍ରାଇଜ୍ ଦେଲା ପରେ ବି ଲୋକମାନଙ୍କର ଏବେ ବି ଡାଉଟ୍ ଯେ ଆମର ଯେଉଁ ଗ୍ୟାସ୍ ହେଉଛି, ଆମେ ବୋଧେ ଚା ପିଇ ଦେଇଛୁ କି କଫି ପିଇଦେଲୁ, ଆମକୁ ଭୋକ ଲାଗୁନି, ଆମ ଭୋକ ଯେଉଁ ମରିଯାଉଛି। ଲୋକ ଭାବନ୍ତି ମୁଁ ବହୁତ ଚା ପିଇ ଦେଉଛି ତ ସେଥିପାଇଁ ଭୋକ ମରିଯାଉଛି। ସେଗୁଡ଼ା ସେସବୁ ବିଶ୍ୱାସରେ ଜମା ଯିବେନି। ଆପଣଙ୍କର ଯଦି ଭୋକ ମରିଯାଉଛି, ଓଜନ ହ୍ରାସ ହେଉଛି କିମ୍ବା ବାନ୍ତି ବାନ୍ତି ଲାଗୁଛି, ଆପଣ କାଳ ବିଳମ୍ବ ନ କରିକି ଏଚ୍ ପାଇଲୋରି ଟେଷ୍ଟିଂ କରନ୍ତୁ। ଏଚ୍ ପାଇଲୋରି ଟେଷ୍ଟିଂ କେମିତି ହେବ? ଆପଣ ଏଣ୍ଡୋସ୍କୋପି ବି କରିକି କରିପାରିବେ, ଅନ୍ୟ ସବୁ ମେଥଡ଼ ବି ଅଛି କରିପାରିବେ। କିନ୍ତୁ ଏଣ୍ଡୋସ୍କୋପି କଲେ ଗୋଟିଏ ଟାଇମ୍ରେ ଆପଣଙ୍କର ଷ୍ଟୋମାକରେ ଅଲସର, କ୍ୟାନ୍ସର ସବୁ ଡାଇଗ୍ନୋସିସ୍ ହେଇଯିବ, ତା ସାଙ୍ଗରେ ଏଚ୍ ପାଇଲୋରି ଟେଷ୍ଟିଂ ବି ହେଇଯିବ। ସେଥିପାଇଁ ଏଚ୍ ପାଇଲୋରି ଇରାଡିକେସନ୍ ପାଇଁ ଯେମିତି କହିଲି, ଗୋଟେ ମାସର କୋର୍ସ ମେଡ଼ିସିନ ଖାଇଲେ ଆପଣଙ୍କର ଏଚ୍ ପାଇଲୋରି ଇରାଡିକେସନ୍ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆଗରୁ ବି କହିଛି, ଆପଣଙ୍କ ସ୍ୱାସ୍ଥ୍ୟ ରୂପୀ ସମ୍ପଦକୁ ଆପଣଙ୍କୁ ଜଗିବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ଠିକ୍ ସମୟରେ ଖାଆନ୍ତୁ ଏବଂ ଯଦି ପାକସ୍ଥଳୀ କ୍ୟାନ୍ସର ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଡକ୍ଟର ଆଶୁତୋଷଙ୍କ ସହିତ ଆପଣ ସିଧାସଳଖ କଣ୍ଟାକ୍ଟ କରିପାରିବେ। ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ସୁସ୍ଥ ରୁହନ୍ତୁ ଏବଂ ଅଧିକା ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।